ଦଶମ ଶ୍ରେଣୀରେ ପଢ଼େ। ପ୍ରତିବର୍ଷ ଡିସେମ୍ବର ମାସ 5 ତାରିଖ ଦିନ ବିଶ୍ଵ ମୃତ୍ତିକା ଦିବସ ପାଳନ କରାଯାଏ। ଜୀବନ ପାଇଁ ମୃତ୍ତିକା ଏକ କଠିନ ଭୂମି। ଖାଦ୍ୟ ନିରାପତ୍ତା ଏବଂ ପରିବେଶ ସୁରକ୍ଷା ନିମନ୍ତେ ଆବଶ୍ୟକ। ମୃତ୍ତିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ପୃଥିବୀର ପରିକଳ୍ପନା ମାଟି ବିନା ଅସମ୍ଭବ। ଏହି ମାଟି ହିଁ କୋଟି ଜୀବ ଓ ଅଣୁଜୀବମାନଙ୍କର ବାସସ୍ଥାନ। ଶିଳାଖଣ୍ଡ କ୍ଷୟ ହେବା ପରେ ବାଲି ଏବଂ ଏହି ବାଲି, ମଟାଲ କର୍ଦ୍ଦମ, ମୃତ ଜୀବ ତଥା ଉଦ୍ଭିଦମାନଙ୍କର ଅବଶିଷ୍ଟାଂଶରେ ସମ୍ମିଶ୍ରଣରେ ହିଁ ଏହି ମାଟି ଉତ୍ପତ୍ତି ହୋଇଥାଏ। ଉଦ୍ଭିଦର ପୋଷକ ତତ୍ତ୍ୱ 17ଟି ଉପାଦାନ ଏବଂ ମାନବ ଜୀବନର 37ଟି ପୋଷକ ତତ୍ତ୍ୱ ଉପାଦାନ ଏହି ମୃତ୍ତିକାରୁ ମିଳିଥାଏ। ମାଟି ହେଉଛି ଏକ ଜୀବନ୍ତ ପଦାର୍ଥ। ଗୋଟେ ଇଞ୍ଚ ଉର୍ବର ମୃତ୍ତିକା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷରୁ ଅଧିକ ସମୟ ଲାଗେ। ଅଥଚ ଆମର ଅଜ୍ଞାନତା, ଅସାବଧାନତା ତଥା ମୃତ୍ତିକା ପରିଚାଳନା ତ୍ରୁଟି ଯୋଗୁଁ ଏହି ମୂଲ୍ୟବାନ ପ୍ରାକୃତିକ ସମ୍ପଦ କ୍ଷୟ ହୋଇ ଚାଲିଛି। ମାତ୍ରାଧିକ ବା ଅନାବଶ୍ୟକ ରାସାୟନିକ ସାର, କୀଟନାଶକ, ତୃଣନାଶକ ପ୍ରୟୋଗ କରିବା ଦ୍ୱାରା ଏହାର ଉର୍ବରତା କମିଯାଉଛି। ମାଟିର ଉର୍ବରତା କମିଯାଉଛି, ତେଣୁ ଫସଲର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏହିପରି ଚାଲିଲେ ଦିନ ଆସିବ, ମାଟିରେ ଆଉ ଗୋଟିଏ ଘାସ ମଧ୍ୟ ଉଠିବ ନାହିଁ। ସୁତରାଂ ମାଟିର ସଂରକ୍ଷଣ ଏବଂ ଏହାକୁ ସଦାସର୍ବଦା ସୁସ୍ଥ ରଖିବାକୁ ହେଲେ ଆମକୁ ଓ ଆମ କୃଷକମାନଙ୍କୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ।